ହଠାତ୍ କାଚ ଭାଙ୍ଗି ରୁମ୍ ଭିତରକୁ ଡେଇଁ ପଡ଼ିଲେ ଯୁବତୀ। ଭିତରେ ଝୁଲୁଥିଲା ଛାତ୍ରୀଙ୍କ ଶବ। କିଏ କବାଟ ଭାଙ୍ଗି ଭିତରେ ପଶିବାକୁ ଚେଷ୍ଟା କରୁଥିଲା, ଆଉ କିଏ ସେଇଠି ଠିଆ ହୋଇ ମୋବାଇଲରେ ଭିଡ଼ିଓ କରୁଥିଲା। ଶେଷରେ ଜଣିଏ ଝିଅ କାଚ ଭାଙ୍ଗି ସେହି ରୁମ୍ ଭିତରକୁ ଏମିତି ଡେଇଁ ପଡ଼ିଥିଲା। ପରେ ଯେତେବେଳେ ଭିତର ପଟୁ କବାଟ ଖୋଲାଯାଇଥିଲା, ସେତିକି ବେଳେ ଝିଅର ଶବ ଯେମିତି ଫ୍ୟାନ୍ ଉପରେ ଝୁଲୁଥିଲା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ, କେମିତି ରାତି ଅଧରେ ଗୋଟିଏ ରୁମ୍ ଆଗରେ ଏମିତି ଚାଲିଛି ହୋ ହାଲା, ଯେଉଁଠି ଏତେ ସଂଖ୍ୟକ ଝିଅ ଗୋଟିଏ ଜାଗାରେ ଠିଆ ହୋଇଛନ୍ତି ଆଉ ରୁମ୍ର ଆଗରେ ଠିଆ ହୋଇ କବାଟକୁ ପିଟିବାରେ ଲାଗିଛନ୍ତି। ପରେ ଦର୍ଶକ ବନ୍ଧୁ, ସେଇଠି ଏମିତି କିଛି ଘଟଣା ଘଟିଯାଇଥିଲା, ଯେଉଁ ଘଟଣା ଆଜି ପର୍ଯ୍ୟନ୍ତ ସାରା ଭୁବନେଶ୍ୱର ସହିତ ସାରା ଓଡ଼ିଶାକୁ ଏବଂ ସାରା ଭାରତ ସହିତ ନେପାଳକୁ ଯେମିତି ଥରାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ଏଇ ରୁମ୍ ହେଉଛି ସେହି ରୁମ୍, ଯେଉଁ ରୁମ୍ ଭିତରେ ନେପାଳୀ ଛାତ୍ରୀ ଜଣକ ଫ୍ୟାନ୍ରେ ଝୁଲୁଛନ୍ତି। ଭିତରେ ଛାତ୍ରୀ ଜଣକ ଝୁଲିକି ମରିଛନ୍ତି ଆଉ ବାହାରେ ଛାତ୍ରୀଙ୍କୁ ଉଦ୍ଧାର କରିବାକୁ ଏମିତି ଅନ୍ୟ ଝିଅମାନେ ହୋ ହାଲା କରୁଛନ୍ତି। କିଏ କବାଟ ଭାଙ୍ଗି ଭିତରେ ପଶିବାକୁ ଚେଷ୍ଟା କରୁଛି, ଆଉ କିଏ କାଚ ଭାଙ୍ଗି ରୁମ୍ ଭିତରକୁ ଡେଇଁବାକୁ ଚେଷ୍ଟା କରୁଛି। ଶେଷରେ ସେଥିରେ ମଧ୍ୟ ସମସ୍ତେ ସଫଳ ହୋଇଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ରବିବାର ଦିନର ରାତି ଅଧର ଭିଡ଼ିଓ, ଯେଉଁ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ହଁ ଆଜ୍ଞା, ରୁମ୍ ଭିତରେ ନେପାଳୀ ଛାତ୍ରୀ ଜଣକ ସେମିତି ଝୁଲିକି ଆତ୍ମହତ୍ୟା କରିଛନ୍ତି, ଆଉ ଏପଟେ ରୁମ୍ ବାହାରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳୁଛି, ଯେତେବେଳେ କି ଏତେ ସଂଖ୍ୟକ ଝିଅ, ଏତେ ସଂଖ୍ୟକ ଛାତ୍ରୀ ଏକାଠି ହେଇ ରୁମ୍ର କବାଟ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ଶେଷରେ ରୁମ୍ର କବାଟ ଭାଙ୍ଗି ନଥିବା ବେଳେ କବାଟ ଉପରେ ଲାଗିଥିବା ଏତେ ବଡ଼ କାଚକୁ ଭାଙ୍ଗି ରୁମ୍ ଭିତରକୁ ଡେଇଁ ପଡ଼ିଥିଲେ। ପରେ ଯେତେବେଳେ ରୁମ୍ ଭିତରକୁ ଯାଇ ଭିତର ପଟୁ କବାଟକୁ ଖୋଲା ଯାଇଥିଲା ଆଉ ମୋବାଇଲ କ୍ୟାମେରାରେ ଝିଅରକୁ ଭିଡ଼ିଓ ଦେଖାଯାଇଥିଲା, ସେ ଭିଡ଼ିଓ ଅତ୍ୟନ୍ତ ଭୟଙ୍କର ଥିଲା, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁନି। ହଁ ଦର୍ଶକ ବନ୍ଧୁ, ଯୁବତୀ ଜଣକ କୁଆଡ଼େ ଶାରୀରିକ ମାନସିକ ନିର୍ଯାତନା ପାଇ ନିଜ ପ୍ରେମିକ ଠାରୁ ହାରିଯାଇ, ପ୍ରେମଠାରୁ ହାରିଯାଇ ଏମିତି କିଛି ନିଷ୍ପତ୍ତି ନେଇଯାଇଥିଲେ ଆଉ ନିଜର ରୁମ୍ ଭିତରେ ନିଜେ ଆତ୍ମହତ୍ୟା କରିଦେଇଥିଲେ, ଯାହାଫଳରେ ଯୁବତୀଙ୍କ ଆତ୍ମହତ୍ୟା ପରେ ପରେ ଯୁବତୀଙ୍କୁ ଉଦ୍ଧାର କରିବା ପାଇଁ ଏମିତି କିଛି ହୋ ହାଲା ହେଉଥିଲା ଆଉ କାଚ ଭାଙ୍ଗି ଯୁବତୀଙ୍କ ରୁମ୍ ଭିତରେ ପଶି ତାଙ୍କୁ ଏମିତି କିଛି ଉଦ୍ଧାର କରାଯାଇଥିଲା, ଯେଉଁ ଭିଡ଼ିଓ ବର୍ତ୍ତମାନ ସବୁଠି ହଇଚଇ ମଚାଇ ଦେଇଛି। ରିପୋର୍ଟ ଓଡ଼ିଆ।